ଉଦ୍ଦେଶ୍ୟ ଅଛି ଦୁର୍ଗା ପୂଜା ଏମିତି କେମିତି ବେଶୀ ବଢ଼ିଆ ତରିକାରେ ଫେସିଲିଟେଟ୍ କରିବ, କ'ଣ ତାଙ୍କୁ ସୁବିଧା, କ'ଣ ତାଙ୍କୁ ଏମିନିଟି ଦରକାର ପଡ଼ୁଛି, କେମିତି ପ୍ରଶାସନ ବଢ଼ିଆ ରହିବ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ରାବଣ ପୋଡ଼ି ବିଷୟରେ। ତ ଆମେ ରାବଣ ପୋଡ଼ିରେ ବି ତାକୁ ପରମିସନ୍ ଦିଆଯାଇଛି, କଳସ ଯାତ୍ରାରେ ବି ତାକୁ ଆମେ ପରମିସନ୍ ଦେଇଛୁ। ବାକି ଅନ୍ୟ ଗୁଡ଼ା କେଉଁଠି ରାସ୍ତା ଠିକ୍ ହେବ, ଆମେ ଫାୟାର ସୁବିଧା କେମିତି ରହିବ, କେଉଁଠି ରାସ୍ତା ବାଟ କେମିତି ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ହେଲ୍ଦି ଡିସ୍କସନ୍ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆମକୁ ସହଯୋଗ କରିଛି, ତାକୁ ଆମେ ଧନ୍ୟବାଦ ଜଣାଉଛୁ। ନାଇଁ, ବିବାଦ ନାହିଁ। ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକ ସେଇଟା ସନ୍ତୁଷ୍ଟ ଅଛନ୍ତି। ବାକି ଯେଉଁ ଲୋକ ଅଛନ୍ତି, ସେ ବି କହିଥିଲେ ସାର୍ ବିଚାର କରନ୍ତୁ। ଆମେ ତାଙ୍କୁ ବି ସେମ୍ କଥା କହିଥିଲୁ କି ଆମେ ରିକ୍ୱେଷ୍ଟ କରିଛୁ ଆପଣଙ୍କର, ମାନନ୍ତୁ, ଆପଣ ହିଁ ପ୍ରଶାସନ ଅଛି, ସେମିତି କହିକି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଲୋକ ମାନି ଯାଇଛନ୍ତି। ନାଇଁ, ନିଜେ ନିଜେ ପାଡ଼ା ଭିତରକୁ ବହୁତ ଆମେ ଯେଉଁ 47ଟା ଦୁର୍ଗା ମଣ୍ଡପ ଅଛି, ସେ କିଛି ଅନ୍ ରୋଡ଼ରେ ଉପରେ ଅଛନ୍ତି, ମେନ୍ ରୋଡ଼ ନାହିଁ। ତ ଅଲ୍ଟିମେଟଲି ଡିସିଜନ୍ ନିଆଗୟା ମା ଦୁର୍ଗା ଯେଉଁଠି ମଣ୍ଡପ ଅଛି, ସେଇଟା ଆମେ ଗୀତ ବଜାଇବୁ, ସେଇଟା ରହିବ। ତାପରେ ଯେଉଁଟା ଆମେ ଗାଡ଼ି ନେଇକି ଭସାଣି ଯେଉଁଟା ହେବ, ସେଇଟା କରିପାରିବେ, ବାଟରେ ହେବନି ପ୍ରସେସନ୍ ଭଳିଆ। ହଁ, ଟୋଟାଲ ପ୍ରସେସନ୍। ଶୁଣନ୍ତୁ, ଆପଣ ଯାଇକି ଦେଖିଦିଅନ୍ତୁ, ମୁଁ ନିଜେ କହୁଛନ୍ତି, ଯେଉଁଠି ହେଇଥିଲା ସେ ମେନ୍ ରୋଡ଼, ଯେମିତି SDPO କହିଥିଲା, ଆମେ ନିଜେ ପାଖରେ ଭିଡ଼ିଓ ଅଛି, ସେ ନିଜେ ଯେଉଁ ପାଡ଼ା ଥିଲା ସେଇଟା ତାର ମେନ୍ ରୋଡ଼ ବି ଟଚ୍ କରିନାହାନ୍ତି। ଏଇଟା ବହୁତ ଗୁଡ଼ା ପାଡ଼ା ଆମେ ଯେଉଁ ଦୁର୍ଗା ପୂଜା ମଣ୍ଡପ ଅଛି, ଅନ୍ ରୋଡ଼ରେ ଅଛନ୍ତି। ତାପରେ ଆମେ ଡିଭାଇଡ଼ କରିବା ହେବନି, ଆଦାକୁ ଦେଇଦେଇଛି, ଆଦାକୁ ଦେବ ହେବନି। ସେ ରୁଲ୍ସ ରେଗୁଲେସନ୍ କେବେ ବି ସେମିତି ନିୟମ ବନୁନି।